73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଓଡ଼ିଶା ଭାଷାର ପ୍ରଚାର ଓ ପ୍ରସାର ପାଇଁ ପଦକ୍ଷେପ ନେଇଛି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ। ଆଜି ରାୟଗଡ଼ା ସଦର ମହକୁମା ଠାରୁ 25 କିଲୋମିଟର ଦୂରରେ ଥିବା ଆନ୍ଧ୍ର ଓଡ଼ିଶା ସୀମାନ୍ତ କରୋଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ପଲାବାଲାସ ଗ୍ରାମରେ ପହଞ୍ଚି ସେଠାରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀରେ ପାଠ ପଢୁଥିବା ପ୍ରାୟ 30 ଜଣ ଛାତ୍ରଛାତ୍ରୀମାନଙ୍କୁ ମଧୁ ବର୍ଣ୍ଣବୋଧ ପୁସ୍ତିକା ପରି ଶିକ୍ଷା ଉପକରଣ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତ ବର୍ଡରରେ ଅଛି ଏବଂ ବର୍ତ୍ତମାନ ଯେଉଁ ଏରିଆ ଆମେ ପହଞ୍ଚିଛୁ, ସେ ହେଉଛି ଏମ୍ପଲବାଲସା, ଯେଉଁଟାକି ଆନ୍ଧ୍ରର 1 କିଲୋମିଟର ଦୂରରେ ଏଇ ଗାଁଟା ରହିଛି। ଆଉ ଆନ୍ଧ୍ରର ପୁରା ଟୋଟାଲି କଲଚର ଏମାନେ ଗ୍ରହଣ କରିଛନ୍ତି। ପିଲାମାନେ ଓଡ଼ିଆ କମ୍, ତେଲୁଗୁ ଅଧିକା କହୁଛନ୍ତି। ତ ଯଦ୍ୱାରା ଏମାନେ ଓଡ଼ିଶାରେ ଅଛନ୍ତି କି ଆନ୍ଧ୍ରାରେ ଅଛନ୍ତି, ଏଇଠି ଜଣାପଡ଼ୁନି। ଏମାନଙ୍କର ଗାଁରେ 45ଟା ପରିବାର ଅଛନ୍ତି ଏବଂ 45ଟା ପରିବାରର 30 ପିଲା ପାଠ ପଢ଼ୁଛନ୍ତି। 30 ପିଲା ପାଇଁ ଏଠି ସ୍କୁଲ ନାହିଁ। ଏମାନେ 2-3 କିଲୋମିଟର ଦୂରରେ ଅନିଜା ଗ୍ରାମରେ ସ୍କୁଲକୁ ଯାଉଛନ୍ତି ଏବଂ ସେଠି ସ୍କୁଲ ଠିକ୍ରେ ପାଠପଢ଼ା ହେଉନି, ଯେଉଁ ପିଲାମାନେ ଏଇଠି ଓଡ଼ିଆ ଭାଷାକୁ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି, ଯଦ୍ୱାରା ଆମେ ଓଡ଼ିଶାରେ ରହିକି ବି ଏମାନଙ୍କୁ ଆମେ ଶିକ୍ଷିତ କରିପାରୁନୁ। ସେଇ ଉଦ୍ଦେଶ୍ୟ ନେଇକି ଆଜି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଆମେ ଆମ୍ପଲବଲସା ଗ୍ରାମରେ ଉତ୍କଳ ମଧୁ ବର୍ଣ୍ଣବୋଧ, ଯେଉଁଟା ଓଡ଼ିଆ ଭାଷାକୁ ଆମେ ଅଧିକା ଗୁରୁତ୍ୱ ଦେଇ ଆମେ ଏଠି ବଣ୍ଟନ କଲୁ ଏବଂ ପିଲାମାନଙ୍କୁ ଆମେ ଉପଦେଶ ଦେଲୁ ଯେ ଓଡ଼ିଆ ଭାଷା ଶିଖନ୍ତୁ, ସେମାନେ ଓଡ଼ିଶାରେ ଅଛନ୍ତି ଏବଂ ନିଜ ମାତୃଭାଷାକୁ ନ ଭୁଲିକି ସେମାନେ ଓଡ଼ିଆକୁ ଅଧିକା ଗୁରୁତ୍ୱ ଦିଅନ୍ତୁ ବୋଲି ଆମେ ସେମାନଙ୍କୁ ବୁଝେଇଥିଲୁ।
ଏଠାରୁ ମାତ୍ର 1 କିଲୋମିଟର ଦୂରରେ ଆନ୍ଧ୍ରପ୍ରଦେଶ ସୀମା। ଏଠାକାର ଛାତ୍ରଛାତ୍ରୀ ଓ ଗ୍ରାମବାସୀ ତେଲୁଗୁରେ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ଏସବୁକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ଓଡ଼ିଶା ଭାଷାର ପ୍ରଚାର ଓ ପ୍ରସାର ପାଇଁ ନିଜର ପ୍ରୟାସ ଜାରି କରିଛନ୍ତି। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।